ଗଭର୍ଣ୍ଣମେଣ୍ଟ ଡକ୍ଟର ସେ ଆମକୁ ଗଭର୍ଣ୍ଣମେଣ୍ଟକୁ କହିଲେନି, ସେ ଆମକୁ ଡାଇରେକ୍ଟ ପ୍ରାଇଭେଟ। ସେ ଘରେ ଦେଖୁଛନ୍ତି, ଘରେ ଦେଖିଲେ ମୋ ଭାଉଜକୁ ହେଲା 500 1000 ଟଙ୍କା ଲେଖା ଫିସ୍ ଦେଲୁ, ବର୍ଷେ ଟ୍ରିଟମେଣ୍ଟ ରେଗୁଲାର ଚେକଅପ୍ ତାଙ୍କର ସେଠି ହେଲେ। ତାପରେ ସେ କହିଲେ କି ଅପରେସନ୍ ହେବ। ସେ 29 22 ଡେଟ୍ ଦେଲେ, 29ରୁ 22 ଭିତରେ। ସେଠୁ ଆମେ 25ରେ କଲୁ। କହିଲେ 25ରେ ଆମେ ପିକନିକ୍ ଯିବୁ, କରିପାରିବୁନୁ, 24ରେ କରନ୍ତୁ। 24ରେ ସେଠୁ ଆମେ ଆଣିଲୁ, କାଲି କରିବାକୁ କଲୁ। ଆମର କୁନି ବେବିଟିଏ, ପୁଅଟିଏ ହେଲା। ତାପରେ ମୋ ଭାଉଜକୁ ୱାର୍ଡ଼କୁ ସିଫ୍ଟ କଲେ, ସିଭିୟର ବ୍ଲିଡ଼ିଂ ହେଲା। ଡକ୍ଟରକୁ ଡାକିଲେ, ନର୍ସ ମାନେ କ'ଣ କଲେ, ବ୍ଲିଡ଼ିଂ ଯେ ବନ୍ଦ ଟୋଟାଲ ନାହିଁ, ସେ ବନ୍ଦ କରିପାରିଲେନି। ତାପରେ ଡକ୍ଟରକୁ ଫୋନ୍ କଲେ, ଡକ୍ଟର ଆଉଛି ଦେଢ଼ ଘଣ୍ଟା ପରେ। ଦେଢ଼ ଘଣ୍ଟା ପରେ ଆସିକି ଓଟିକି ନେଇକି ତାପରେ କ'ଣ ହେଉଛି କ'ଣ ନାହିଁ, ଆଟେଣ୍ଡାନ୍ସକୁ ଡାକୁନାହାନ୍ତି, କିଛି କହୁନାହାନ୍ତି। ଯେତେବେଳେ ମୁଁ ଅତିରିକ୍ତ ଅସମ୍ଭାଳ ହେଲି, ଡାକିଲି, ଇଏ କଲି, ହେଠୁ ସେ ମୋତେ କହିଲେ କି ଆଉ ପେସେଣ୍ଟ ବ୍ଲିଡ଼ିଂ ହେଉଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଗଭର୍ଣ୍ଣମେଣ୍ଟକୁ ମୁଁ ପଠେଇବି, ଏଠି ସୁବିଧା। ଯଦି ଗଭର୍ଣ୍ଣମେଣ୍ଟକୁ ପଠେଇ, ତୁ ଗଭର୍ଣ୍ଣମେଣ୍ଟର ଡକ୍ଟର, ତୁ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ କଲୁନି, ତୁ ପୁଣି ପ୍ରାଇଭେଟ, ତୁ ପୁଣି ତୁ ନିଜେ ବୁକିଂ କରୁଛୁ, ମୁଁ ବୁକିଂ କରିନି। ତାଙ୍କ ଷ୍ଟାଫ୍ ପଚାରନ୍ତୁ, ଜୀବନ ଜ୍ୟୋତି ହସ୍ପିଟାଲ। ଆଉ କହିଲେ କାର୍ଡ଼ରେ ହେବ। ଆମେ ଗରିବ ଗୁରୁବା, ମୋ ଭାଇଟିର ରୋଜଗାର ନାହିଁ। ତାର ଫାଷ୍ଟ ଛୁଆଟି ଗୋଟେ ଝିଅଟେ ହେଇଥିଲା, 4 ବର୍ଷର ଛୋଟ ପିଲାଟେ, ଏବେ ଗୋଟେ ପୁଅଟେ ହେଇଛି। ଓଟିରେ ରଖିକି ଫ୍ୟାମିଲି ପ୍ଲାନିଂ ଆମକୁ କ'ଣ ପଚାରୁଛନ୍ତି? ଆମେ ଅସ୍ତବ୍ୟସ୍ତ ପେସେଣ୍ଟ ଧରିକି ଆଇଛୁ, ପୁଅଟେ ହେଇଛି, ତା ଭିତରେ ଫ୍ୟାମିଲି ପ୍ଲାନିଂ କର। ମୋ ଭାଇକି ନେଇଗଲେ, ସାଇନ୍ ମାରିଦେ, ଫ୍ୟାମିଲି ପ୍ଲାନିଂ କରିଦିଅ, ଡକ୍ଟର କହିଲେ, କରିଦେଲୁ ଫ୍ୟାମିଲି ପ୍ଲାନିଂ। ମୁଁ ବି କହୁଛି ଯେ ଏବେ କରିବାଟା ଠିକ୍ କି ଭୁଲ? ନାଇଁ, ଏବେ କରିଦିଅନ୍ତୁ, ଗୋଟେ କଷ୍ଟରେ ଯିବ। ତ ଆମେ ଜାଣିନୁ, ଆମେ ମୂର୍ଖ ଲୋକ, ସେ ଯାହା କହିଲେ ଆମେ ତ ତାଙ୍କୁ ଭଗବାନ ମାନିକି ଆଣିଥିଲୁ, ବର୍ଷେ ହେଲା ଟ୍ରିଟମେଣ୍ଟ କରୁଥିଲୁ। ତ ସେ କହିବାରୁ ମାନିଲୁ। ସେ କହିଲେ କି ଟ୍ରିଟମେଣ୍ଟ ଅପରେସନ୍ ହେଲେ। ଏବେ ପେସେଣ୍ଟ ନାହାନ୍ତି, ଡେଥ୍ ହେଇଯାଇଛନ୍ତି। ତ ଆମକୁ ସେ କହୁନାହାନ୍ତି, ଆମକୁ ଖାଲି କହୁଛନ୍ତି ସେ ଠିକ୍ କରିଛନ୍ତି, ବ୍ଲିଡ଼ିଂ ବନ୍ଦ କରିଦେଇଛୁ, ତାଙ୍କୁ ଆମେ ରେଫର କରିବୁ। ଆମେ କହୁଛୁ ଛାଡ଼, ନହେଲେ ଆମକୁ ଦିଅ, କଟକ ନେବୁ। ସେ କଥା ନ କହି କଟକକୁ ବି ଛାଡ଼ୁନାହାନ୍ତି କି ଏଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ବି କହୁଛନ୍ତି, କିନ୍ତୁ ଛାଡ଼ୁନାହାନ୍ତି। କହିଲେ ଆମେ ସିକ୍ୟୁରିଟି ଡାକୁଛୁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଡାକିଲେନି, ରାତି ପଳେଇଲେ ଭିତରକୁ। ସେ ମୋ ପେସେଣ୍ଟ ଚିତ୍କାର ଦେଇକି ପଡ଼ିଛି, ତାର ବି ଭିଡ଼ିଓ ମୁଁ କରିଛି, ଅଛି। ଆଉ ପେସେଣ୍ଟ ଛାଡ଼ିକି ଡକ୍ଟର ଯାଇ ଓଟି କଣରେ, ଷ୍ଟାଫ୍ ଯାଇ ଓଟି କଣରେ, ମୁଁ ଯାଇ ଡକ୍ଟରକୁ ପଠେଇଛି। ମୋ ପେସେଣ୍ଟକୁ ତ କହିଲେ ଭଲ ଅଛନ୍ତି ନା, CPR treatment ଦେଉଛି ନା, ତମେ ତ କହିଲେ ମୋର ବ୍ଲଡ଼ ବନ୍ଦ ହେଉଛି, ପୁଣି CPR କ'ଣ ପାଇଁ ଦିଆହେଉଛି? ଆଉ ତାର କୋଶ୍ଚିନ୍ ଆନ୍ସର୍ ନାହିଁ। ସିଏ ପୁରା ଏପଟ ସେପଟ ହେଇକି, ଏପଟ ସେପଟ ହେଇକି ସିଏ ସେଇଠୁ କହୁଛନ୍ତି କି ଆଉ ଫୋନ୍ କର। ଯେଉଁ ଫୋନ୍ କଲେ ତାଙ୍କର କେଉଁ ଗୁଣ୍ଡା ମୁଣ୍ଡାକୁ ଡକେଇଲେ, ସିଏ ପାଞ୍ଚ ସାତଟି ସାର୍ ସିଏ ପୁରା ଆଇଛନ୍ତି ହାତୀ ରକମର। ଆମେ ଝିଅ ପିଲା, ମୋ ଦେଇ, ମୁଁ, ମୋ ଭାଇ, ମୁଁ ଏଇଥିପାଇଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋ ଛୋଟ ଛୋଟ ଛୁଆ ଦୁଇଟି, ତା ବାପଟି ପୁରା ପାଗଳ ହେଇଗଲାଣି, ସେ କ'ଣ କରିବ? ମୋ ଭାଇ ଗୋଟିଏ। ସରକାରଙ୍କୁ ବି ଆମେ ନ୍ୟାୟ ମାଗିବୁ ଯେ ଏ ଷ୍ଟାଫ୍, ଇଏ ମେଡ଼ିକାଲ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇକି ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ଟୋଟାଲି ଆରେଷ୍ଟ କରାଯାଉ।
ପେସେଣ୍ଟର ଅପରେସନ୍ ହେଇଥିଲା 6ଟାରୁ 6:30 ଭିତରେ। ତାପରେ ପେସେଣ୍ଟର ଭାଇଟାଲ୍ ସବୁ ଭଲ ଥିଲା, ଦିଦିମାନେ ସବୁ ଦେଖିଥିଲେ। 10ଟା ପାଖାପାଖି ବ୍ଲିଡ଼ିଂ ହେଲା। ଯେତେବେଳେ ହେଲା ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ମୁଁ ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ଆସିକି ମୁଁ କହିଲି ଯେ ଆଉ ବ୍ଲିଡ଼ିଂ ତ ହେଉଛି, ତାକୁ ଆମେ ନେଇକି ପେସେଣ୍ଟକୁ ଓଟିରେ ଦେଖିବା, କାହିଁକିନା ଅନ୍ଧାରରେ ଦେଖାଯିବ କି ନ ଯିବ। ସବୁ ପ୍ରକାର ଯେତିକି ମେଡ଼ିସିନ ଆଉ ଟ୍ରିଟମେଣ୍ଟ ଯାହା ସବୁ କରିବା ପାଇଁ କଥା, ମୁଁ ଯେତିକି ଆଜ ପ୍ରୋଟୋକଲ୍ ତାକୁ କହୁଛନ୍ତି ପୋଷ୍ଟପାର୍ଟମ୍ ହେମୋରେଜ୍ PPH, ତାକୁ ମ୍ୟାନେଜ୍ କରିବା ପାଇଁ ମୁଁ ଯଥା ସମ୍ଭବ ଚେଷ୍ଟା କଲି ଯାହା ଯେତିକି ପାରିଲି। ବ୍ଲିଡ଼ିଂ ତ ବନ୍ଦ ହେଲା, ମିନ୍ ହ୍ୱାଇଲ୍ ପେସେଣ୍ଟକୁ ସର୍ଭାଇଭ୍ କରିପାରିଲେନି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ ଅପରେସନ୍ କରୁଛି, ପ୍ରାଇଭେଟରେ ବି ଅପରେସନ୍ କରୁଛି। ଯିଏ ଗଭର୍ଣ୍ଣମେଣ୍ଟ ଚାହିଁଲା ସେ ଗଭର୍ଣ୍ଣମେଣ୍ଟ ହେଲା, ଯିଏ ପ୍ରାଇଭେଟ ଚାହିଁଲା ପ୍ରାଇଭେଟ ହେଲା, ବୁଝିପାରୁଛନ୍ତି? ଗଭର୍ଣ୍ଣମେଣ୍ଟରେ ମୁଁ ଗୋଟିଏ ବାରି ମୋର କେବଳ ଅପରେସନ୍ ହେଲି, ଆଉ ମୁଁ କ'ଣ ସବୁ ପ୍ରାଇଭେଟ ପେସେଣ୍ଟ ଗଭର୍ଣ୍ଣମେଣ୍ଟ କରିପାରିବିନି, ବୁଝିପାରୁଛନ୍ତି? ଆଉ ଗଭର୍ଣ୍ଣମେଣ୍ଟରେ ମୁଁ ଗୋଟେ ବାରି ଗୋଟେ ଯେତେ ଅପରେସନ୍ ଆସୁ, ଗଭର୍ଣ୍ଣମେଣ୍ଟ 12ଟା ଆସୁ, 10ଟା ଆସୁ, 6ଟା ଆସୁ, ଯେତେ ଅପରେସନ୍ ହେଉଛି ସକାଳୁ ଦିନ ଯାଏ 2ଟା, 3ଟା, 4ଟା ଯେତେ ଯାଏ ଯେତିକି ମୁଁ ପାରୁଛି ସେତିକି କରୁଛି।
ପରିବାର ଲୋକ ତ ଅଭିଯୋଗ କରୁଛନ୍ତି ଆପଣ।
ତାଙ୍କୁ ମୁଁ ଅପସନ୍ ଦେଇଥିଲି, ଆପଣ ଗଭର୍ଣ୍ଣମେଣ୍ଟ ଯିବେ ହେଲେ ରବିବାର ଆଡ଼ମିସନ୍ ହେବେ, ସୋମବାର ଅପରେସନ୍ ହେବ, ଆଉ ପ୍ରାଇଭେଟ୍ ହେଲେ ଏନି ଡେ ଅପରେସନ୍ ହେଇପାରିବେ। ସେଟା ତାଙ୍କ ସେଟା
ପରିବାର ଲୋକ ତ କହୁଛନ୍ତି ଆପଣ ନିଜେ
ମୁଁ କୌଣସି ପେସେଣ୍ଟକୁ କହେନା ପ୍ରାଇଭେଟ୍ ଯାଅ। ଆପଣଙ୍କୁ ଅପସନ୍ ଦିଆହେଉଛି, ଆପଣ ଗଭର୍ଣ୍ଣମେଣ୍ଟ ଯାଇପାରିବେ, ପ୍ରାଇଭେଟ୍ ଯାଇପାରିବେ। ପେସେଣ୍ଟ ନିଜ ଚଏସ୍ରେ ସେ କହିବେ, ଆମେ ଯଦି ପ୍ରାଇଭେଟ୍ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଭିଡ଼ ହେଉଛି, ତାହେଲେ ସେଥିରେ ମୁଁ ବା କ'ଣ କରିପାରିବି?
ଯୋଉ ମୃତ ହେଇଛି ତାହେଲେ କାହାର ଦାୟୀ?
ଦାୟୀ PPH ଗୋଟେ ଏମିତି ରୋଗ, ସେଟାକୁ ଆମେ କିଛି କହିପାରିବୁନି କେତେ ବେଳେ। ମୁଁ କ'ଣ ଭଗବାନ ନା କ'ଣ? ସେମିତି ଆମେ ଚେଷ୍ଟା କରୁ, 100% ଚେଷ୍ଟା କରି ବଞ୍ଚିବା ପାଇଁ, କିନ୍ତୁ ଆମେ PPH କେତେ ଲୋକ କ'ଣ ହେବେ କିଛି କହିହେବନି ସେମିତି।